ହିନ୍ଦୀ ଫିଲ୍ମ ଜଗତକୁ ଧକ୍କା। 81 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ବର୍ଷିୟାନ ଅଭିନେତା କମେଡିଆନ ଜଗଦୀପ। 400ରୁ ଅଧିକ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି କୋଟି କୋଟି ଲୋକଙ୍କର ହୃଦୟ ଜୟ କରିଥିବା ଜଗଦୀପଙ୍କ ବିୟୋଗରେ ବଲିଉଡ ଜଗତରେ ଶୋକ ଖେଳିଯାଇଛି। ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ଏହି କମେଡିଆନ ବୁଧବାର ରାତି 8:30ରେ ସମସ୍ତଙ୍କ ଆଖିରେ ଲୁହ ଦେଇ ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଚିରଦିନ ଲାଗି ସଂସାର ତ୍ୟାଗ କରିଛନ୍ତି। ପ୍ରସିଦ୍ଧ ଚଳଚ୍ଚିତ୍ର ଶୋଲେରେ ସେ ସୁରମା ଭୋପାଲି ଭୂମିକାରେ ଅଭିନୟ କରି ବେଶ ଚର୍ଚ୍ଚିତ ଥିଲେ। ଜଗଦୀପଙ୍କ ପ୍ରକୃତ ନାଁ ସୟେଦ ଇସ୍ତିଆଜ ଜାଫେରୀ। ମଧ୍ୟପ୍ରଦେଶରେ ଦାତିଆରେ 1939 ମସିହା 29 ତାରିଖରେ, ମାର୍ଚ୍ଚ 29 ତାରିଖରେ ଜନ୍ମ ହୋଇଥିଲେ ଜଗଦୀପ। ଅନ୍ଦାଜ ଅପନା ଅପନା, ଅପନା ଦେଶ ଓ ଶୋଲେରେ ଅଭିନୟ କରି ସେ ବେଶ ଲୋକପ୍ରିୟ ହୋଇପାରିଥିଲେ। 1951ରେ ସେ ଜଣେ ଶିଶୁ କଳାକାର ଭାବରେ ଅଫସାନାରେ ଅଭିନୟ କରି ଦୀର୍ଘ ଅଭିନେତା ଜୀବନର ଯାତ୍ରା ଆରମ୍ଭ କରିଥିଲେ। ପରେ ବିମଲ ରାୟଙ୍କ ଦୋ ବିଘା ଜମିନରେ ଜଣେ କମେଡିଆନ ଭୂମିକାରେ ଅବତୀର୍ଣ୍ଣ ହୋଇ ଦର୍ଶକଙ୍କ ହୃଦୟ ଜିଣିଥିଲେ। ଜଗଦୀପ ସବୁଠାରୁ ସଫଳ କମେଡିଆନର ଭୂମିକା ନିର୍ବାହ କରିଥିଲେ ଶୋଲେରେ। 1975 ମସିହାର ଏହି ବ୍ଲକବଷ୍ଟରରେ ସେ ସୁରମା ଭୋପାଲି ଭୂମିକା ନିର୍ବାହ କରି ଅଜସ୍ର ଖ୍ୟାତି ଲାଭ କରିଥିଲେ। ସେ ସୁରମା ଭୋପାଲି ନାମକ ଏକ ସିନେମାର ମଧ୍ୟ ନିର୍ଦ୍ଦେଶନା ଦେବା ସହ ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଥିଲେ। ତାଙ୍କ ପୁଅ ହେଉଛନ୍ତି ବଲିଉଡ ଅଭିନେତା ଜାଭେଦ ଜାଫ୍ରି। ଅନ୍ୟତମ ପୁଅ ନାଭେଦ ଜାଫ୍ରି ମଧ୍ୟ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ।